ଆମର କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ହଉଛନ୍ ମାଁ ମାଣିକେଶ୍ୱରୀ। ତ ଇ ଯେ ଇନେ ଯେନ୍ ମନ୍ଦିର ଥିଲା ଥୁଆମୂଳ ରାମପୁରରେ, ତ ସେ ମନ୍ଦିର ଟିକେ ମାନେ ଭାଙ୍ଗି ଯାଇଥିଲା ଆଉ ଗୋଟେ ବିପଦ ସଂକୁଳ ଅବସ୍ଥାନ ଥିଲା। ସେଥିଲାଗି ଇନେ ଗୋଟେ ନୂଆ ମନ୍ଦିର ବନା ହେବା ମାଣିକେଶ୍ୱରୀଙ୍କର। ଆଉ ଇ ଇନର ଲୋକମାନଙ୍କରନୁ ପଚରେଇକିନା ବୁଝମା ମାଣିକେଶ୍ୱରୀ ମାଙ୍କର ଇତିହାସ ବିଷୟରେ। ତ ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ପହରା।
ମୋର ନାଁ ଅକ୍ଷୟ କୁମାର ରାୟଗୁରୁ, ଏ ମାଣିକେଶ୍ୱରୀ ମାଙ୍କର ମୁଖ୍ୟ ପୂଜକ ଅଟେ।
ଆପଣ କେବେନୁ ପୂଜା କରୁଛନ୍ ଆଜ୍ଞା ଇନ?
ମୋର 45 ବର୍ଷ ହେଇଗଲା ପୂଜା କରି।
ଆଜ୍ଞା, ଏଇ ମନ୍ଦିରଟା ଯେନ୍ ମାଣିକେଶ୍ୱରୀ ମନ୍ଦିରଟା ଅଛି, ତାର ଇତିହାସ କାଣା ବେଲେ କେତେ ବର୍ଷ ହେଲା ଇନ ପୂଜା ହଉଛି?
ଏଇଟା ପ୍ରାୟ 1012 ବର୍ଷ, 1200 ତଳା ପୂଜା ପାଉଛନ୍ତି।
ତ ଆଜ୍ଞା, ଇ ଆମର ମାଣିକେଶ୍ୱରୀ ମାଙ୍କର ଇନର ଯେନ୍ ମାଣିକେଶ୍ୱରୀ ମା ଯେନ୍ ପୂଜା ପାଉଛନ୍, ତାଙ୍କର ଇତିହାସ ବିଷୟରେ ଟିକେ କହନ୍ ଆମକେ।
ଏଇଟା ତ ସମ୍ପୂର୍ଣ୍ଣ ଆମେ ଜାଣିନୁ, କିନ୍ତୁ ଆମ ଏଠି ଗଣ୍ଡି ପୂଜା ପାଉଛନ୍ତି ଆଉ ପ୍ରତିଦିନ ମାଙ୍କର ଷୋଡ଼ଶ ପୂଜା ହେଉଛି।
ଆଜ୍ଞା, କହିଲେ ଆପଣ ଗଣ୍ଡି ପୂଜା ହଉଛି ବୋଲେ, ବାକି ଶରୀରର ବାକି ଅଂଶ?
ଆମେ ଯାହା ଶୁଣିଛୁ ଯେ ମାଙ୍କର ନିର୍ଦ୍ଦେଶ କ୍ରମେ ମୁଣ୍ଡଟା ରହିଛି ଭବାନୀ, ଯାହା ଶୁଣିଛୁ ଆମେ ଭବାନୀପାଟଣାରେ, ଆମ ରାମପୁରରେ ଗଣ୍ଡି ଆଉ କାଶୀପୁରରେ ପାଦ ଅଛି ଆମେ ଶୁଣିଛୁ।
ତ ଆଜ୍ଞା, ଏବେ ଯେନ୍ ନୂଆ ମନ୍ଦିରଟା ହେବା, ସେଟା ଏଇ ଜାଗାରେ ଏକା ହେବା?
ହଁ, ଯେହେତୁ ପୀଠଟା ଉଠିବନି, ମାଙ୍କର ପୀଠ ସ୍ଥାନାନ୍ତର ହେବ ନାହିଁ, ତେଣୁ ଏଇ ପାଖରେ ହେବ, ପୁରୁଣା ମନ୍ଦିର ପରିସରରେ ମଧ୍ୟ ହେବ।
ଆଜ୍ଞା, ଏଇ ମନ୍ଦିରରେ କାଣା କାଣା ମାନେ ପର୍ବପର୍ବାଣୀ କାଣା କାଣା ପାଳନ ହେସି?
ଆମ ମନ୍ଦିରରେ ଦଶହରା, ଚୈତ୍ର ପର୍ବ, ତାପରେ ଶ୍ରାବଣ ପୂର୍ଣ୍ଣିମା, ପୌଷ ପୂର୍ଣ୍ଣିମା, ପ୍ରତ୍ୟେକ ସଂକ୍ରାନ୍ତି, ମାଙ୍କର ପ୍ରତ୍ୟେକ ପର୍ବ ଏଠି ପାଳନ ହୁଏ।
ଆଜ୍ଞା, ଏଇନ ଶୁକ୍ଳ ଭୋଗ ହେସି କି ରକ୍ତ ଭୋଗ ହେସି?
ଏଇଟା ମାଙ୍କର ପର୍ବ ସମୟରେ ରକ୍ତ ଭୋଗ ହୁଏ ଆଉ ବାକି ସମୟ ଶୁକ୍ଳ ଭୋଗ ହୁଏ।
ତ ଏଇ ମନ୍ଦିରରେ ଆଉ କାଣା କାଣା ଅସୁବିଧା ଅଛି କି ଆଜ୍ଞା?
ମୁଖ୍ୟ ଅସୁବିଧା କୁଡ଼ିଆ ଘରଟା ଅଛି। ତ ମନ୍ଦିରଟା ହେଲେ ଆମେ ସବୁ ଖୁସି ହେମୁ, ଯେହେତୁ ମାଙ୍କର ପୀଠ ସ୍ଥାନରେ ପାଣି ଗଳୁଛି, ବସି ହେଉନି, ବହୁତ ଅସୁବିଧାରେ ମାଙ୍କର ପୂଜା ଚାଲିଛି। ତେଣୁ ମନ୍ଦିରଟା ହେଲେ ମାଙ୍କର ପୂଜା ସୁରୁଖୁରୁରେ ହେଇପାରିବ।
ଜୟ ମା ମାଣିକେଶ୍ୱରୀ। ଏଇଟା ହେଉଛି ଆଦିପୀଠ, ଶକ୍ତିପୀଠ, ହଜାରେ ବର୍ଷର ପୁରୁଣା ଏଇଟା ହେଉଛି ମନ୍ଦିର। ଏ ମନ୍ଦିରର ଅବସ୍ଥା ବା ବହୁତ ଦୁର୍ବଳ ବା ବିପଦ ସଂକୁଳ ଅବସ୍ଥାରେ ଅଛି। ଆଉ ଏଇଟା ବୋଧେ ଲୋକଙ୍କର ପରିକଳ୍ପନା ଥିଲା, ବହୁତ ଦିନର ମାନସିକ ଥିଲା କି ଗୋଟେ ସୁନ୍ଦର ଭବ୍ୟ ମନ୍ଦିର ନିର୍ମାଣ କରମୁ ବୋଲିକିରି। ଆଉ ସେଇଟା ଆଜି ସାକାର ହେବାକୁ ଯାଉଛେ, ସେ ସ୍ୱପ୍ନ ଆଜି ପୂରଣ ହେବାକୁ ଯାଉଛେ। ତେଣୁ ଲୋକଙ୍କର ସହଯୋଗରେ ସାରା ଜିଲ୍ଲା, ସାରା ରାଜ୍ୟର, ରାଜ୍ୟ ବାହାରୁ ଏବଂ ଗ୍ରାମବାସୀ, ଅଞ୍ଚଳବାସୀଙ୍କର ସହଯୋଗରେ ଏବଂ ଅନେକ ପ୍ରତିନିଧିମାନଙ୍କର ସାହାଯ୍ୟ ସହଯୋଗରେ ଏ ଗୋଟେ ଭବ୍ୟ ନୂତନ ମନ୍ଦିର କରିବା ପାଇଁ ଆମେ ପରିକଳ୍ପନା କରିଥିଲୁ। ତାର ଭୂମି ପୂଜନ ଉତ୍ସବ ଏଇଟା ହେଉଛି।
ଆଜି ମୋର ସୌଭାଗ୍ୟ ଯେ ମା ମାଣିକେଶ୍ୱରୀ କଳାହାଣ୍ଡି ମାଟିର ଇଷ୍ଟଦେବୀ। ଆମେ ସମସ୍ତେ ଏ ଅଞ୍ଚଳର ଜନସାଧାରଣଙ୍କର ଉଦ୍ୟମ କ୍ରମେ ଗୋଟେ ଛୋଟିଆ ଉଦ୍ୟମ ଆରମ୍ଭ ହୋଇଛେ। ଯେ ଆଜି ମା ମାଣିକେଶ୍ୱରୀଙ୍କର ମନ୍ଦିର, ଏଇଟା 1400 ବର୍ଷ ତଳର ମନ୍ଦିର, ଏ ମନ୍ଦିରର ପୁନରୁଦ୍ଧାର କରିବା ପାଇଁ ଏବଂ ମୁଇଁ ଆଶା କରୁଛେ ଆମେ ସାରା କଳାହାଣ୍ଡିବାସୀଙ୍କର ଇଷ୍ଟଦେବୀ ଏବଂ ତାଙ୍କର ସମସ୍ତଙ୍କର ସହଯୋଗ ଏଠି ରହିବା।
ଆମର ସାଙ୍ଗେ ଅଛନ୍ ଆମର ଥୁଆମୂଳ ରାମପୁରର ବିଶିଷ୍ଟ ଶିକ୍ଷାବିତ୍ ସତ୍ୟନାରାୟଣ ମୁନସିନା ଆଜ୍ଞା। ଆସୁନ୍ ଆମେ ତାଙ୍କେ ପଚରାମା। ଆଜ୍ଞା ଜୁହାର।
ଜୁହାର।
ଆଜ୍ଞା, ଆଜି ଯେନ୍ ଭୂମି ପୂଜନ ଉତ୍ସବଟା ହଉଛି, ତ ଇ ଉପରେ ଆପଣ କାଣା କହିବେ?
ମା ମାଣିକେଶ୍ୱରୀଙ୍କର ଇଏ ହେଉଛି ଆଦିପୀଠ। କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର ବ୍ଲକରେ ଆପଣଙ୍କର ମାଙ୍କର ହଜାରେ ବର୍ଷର ଯେଉଁ ପୀଠ ରହିଛି, ସେଇ ମନ୍ଦିରଟି ଚିନକ ନାଗବଂଶର ନୃପତି ଭୂଷଣ ରାଜା ଏହାକୁ ସ୍ଥାପିତ କରିଥିଲେ। ତ ତାଙ୍କର ସ୍ଥାପନା ପରେ ରାମଚନ୍ଦ୍ର ଦେବ ଥୁଆମୂଳ ଠାରୁ ଆଣିକିରି ରାମପୁରରେ ଥୁଆମୂଳ ରାମପୁର ସ୍ଥାପନା କରିକିରି ଏଇ ମନ୍ଦିରଟା ସେ ସ୍ଥାପନା କରିଥିଲେ। କିନ୍ତୁ ସେଇ ସମୟରୁ ଏହା ଗୁଡ଼ି ଘରେ ରହିଥିଲା। ତ ବର୍ତ୍ତମାନ ଗ୍ରାମବାସୀ, ଜିଲ୍ଲାର ସମସ୍ତ ଶ୍ରଦ୍ଧାଳୁ ଭକ୍ତଙ୍କ ଦ୍ୱାରା ଏହା ଏକ ଭବ୍ୟ ମନ୍ଦିର ନିର୍ମାଣ ପାଇଁ ନିଷ୍ପତ୍ତି ନିଆଯାଇଛି।
ତ ଆପଣମାନେ ଦେଖୁଥିଲେ, ଆମର ସାଙ୍ଗେ ଥିଲେ ମନ୍ଦିରର ମୁଖ୍ୟ ପୂଜକ, ଯିଏକି ମନ୍ଦିର ବିଷୟରେ ଆମକେ ଏତେ କଥା କହିଲେ। ଆମର ସାଙ୍ଗେ ଥିଲେ ଇନର ବର୍ତ୍ତମାନର ବିଧାୟକ, ଇନର ପୂର୍ବତନ ବିଧାୟକ, ଯିଏକି ମନ୍ଦିର ଭୂମି ପୂଜନ ବିଷୟରେ କହିଲେ। ଇନର ଜଣେ ଶିକ୍ଷାବିତ୍ ଆଜ୍ଞା ଥିଲେ। ତ ପ୍ରକୃତରେ ଏଇଟା ଆମର ଥୁଆମୂଳ ରାମପୁର ବାସୀ, ଆମର କଳାହାଣ୍ଡି ଲାଗି ଗୋଟେ ଖୁସିର ଖବର କି ଆମର ମାଣିକେଶ୍ୱରୀ ମାଙ୍କର ଗୋଟେ ମନ୍ଦିର ପ୍ରତିଷ୍ଠା ହଉଛେ। ତ ଆମେ ବି ଆଶା କରମୁ କି ମାଙ୍କର ପୂଜା ସୁରୁଖୁରୁରେ ହଉ ଆଉ ସମସ୍ତେ ଯେନ୍ ଆଶା ରଖିଛନ୍ ମନ୍ଦିର ଉପରେ, ତ ସେ ମନ୍ଦିରଟା ଜଲ୍ଦି ପୁରା ହଉ ବୋଲି।
ତ ଆଜି ଲାଗି ଏତ୍କି ଥିଲା। ଆଜିର ଭିଡ଼ିଓ ଆପଣମାନକେ କେନ୍ତା ଲାଗଲା ଆମକେ କମେଣ୍ଟ କରିକିନା କହିବେ। ଏ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ, ଆଉ ଯଦି ଆପଣ ୟୁଟ୍ୟୁବ୍ରେ ଦେଖୁଛନ୍ ତ ଆମର ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବାର୍ ଲାଗି ଦେଖୁଥାଉନ୍ ଟୁକେଲ ପାୱାରର ପହରା। ରହୁଛେ, ଜୁହାର।